ସୋ ଗାଇଜ, ତମେ ମାନେ ବି ଗୋଟେ ୟୁଟ୍ୟୁବର ଆଉ ତମର ପାଖେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛେ, ୟୁଟ୍ୟୁବରେ ଯଦି ଭିଡିଓ ବନଉଛ, ତ ଆଜି ମୁଇଁ ତମକେ ଯେନ୍ ପାଞ୍ଚ ମିଷ୍ଟେକ୍ କହିବି, ସେ ମିଷ୍ଟେକ୍ ତମେ କେବେ ବି ତମର ୟୁଟ୍ୟୁବ ଲାଇଫରେ ନାଇଁ କରବ। ବହୁତ ଲୋକ ଇ ଗଲତିଟା କରୁଛନ୍, ବହୁତ ଲୋକ ଇ ଗଲତିଟା କରସନ୍ ଆଉ ବହୁତ ଲୋକ କରୁଛନ୍ ବି। ତ ଭାଇ, ତମେ ଜାନି ନି ପାରବାର ସେ ପାଞ୍ଚ ମିଷ୍ଟେକ୍ କେନ୍ଟା। ବହୁତ ଇମ୍ପୋର୍ଟାଣ୍ଟ ଭାଇ, ଗୋଟେ ୟୁଟ୍ୟୁବ ଚ୍ୟାନେଲ ଗ୍ରୋ କରବା ନା, ୟୁଟ୍ୟୁବରୁ ପଇସା କମାବା ନା, ତମକେ ଲୋକ ଅଡିଏନ୍ସ ଭଲ ପାଇବା ନା, ସବୁ ଜାଗା ନେ ଇ ପାଞ୍ଚଟା ଇମ୍ପୋର୍ଟାଣ୍ଟ ଜିନିଷ ତମକେ ଲାଗୁ ହେସି, ଯେନ୍ଟା ବହୁତ ଲୋକ ବହୁତ ଗଲତି କରୁଛନ୍। ତାର ଦ୍ୱାରା ଭାଇ ଚ୍ୟାନେଲ ଡେଡ୍ ବି ଯାଉଛେ, ଚ୍ୟାନେଲ ବର୍ବାଦ ହେଇଯାଉଛେ, ବହୁତ କିଛି ମତଲବ କିଛି ଲାଭ ହିଁ ନାଇଁ ଦିଏ। ତମେ ଭିଡିଓ ଅପଲୋଡ କରୁଥିବ, ହେଲେ ତମର କିଛି ୟୁଟ୍ୟୁବ ଚ୍ୟାନେଲ ଗ୍ରୋ ନାଇଁ ହୁଏ, ଭ୍ୟୁଜ ନାଇଁ ଆସେ, କିଛି ବି ପ୍ରୋବ୍ଲେମ, ମତଲବ କିଛି ବି ବେନିଫିଟ ତମର ନାଇଁ ହୁଏ। ତ ସେଥିଲାଗି ମୁଇଁ ତମକେ ଆଜି କହିବି, ପାଞ୍ଚଟା ଇମ୍ପୋର୍ଟାଣ୍ଟ ଜିନିଷ କହିବି, ସେଟା ତମେ ଧ୍ୟାନ ଦିଅ। ଆଉ ଇ ଗଲତିଟା, ଇ ଯେନ୍ ପାଞ୍ଚ ଗଲତିଟା କେବେ ବି ନାଇଁ କରବ ତମର ୟୁଟ୍ୟୁବ ଜର୍ଣ୍ଣି ନେ, ୟୁଟ୍ୟୁବ ଲାଇଫ ନେ। ଯଦି ଗୋଟେ ୟୁଟ୍ୟୁବର ତ ଧ୍ୟାନ ସେ ଶୁଣବାକେ ପଡ଼ବା। ନମ୍ବର 1, ତମେ ଯେତେବେଲେ ତମର ସବସ୍କ୍ରାଇବର ନାଇଁ ନା, ବହୁତ ଲୋକ ଏନ୍ତା କରସନ୍ କି ସବସ୍କ୍ରାଇବର ବଢ଼ାବାର ଲାଗି ତମର ଚ୍ୟାନେଲ କେ ସେୟାର କରସ ଲୋକର ପାଖେ, ସବସ୍କ୍ରାଇବର ଡନ୍ ଦୋ ଡନ୍ ଲୋ, ୟା ଫିର କାକେ ତମର ଚ୍ୟାନେଲର ଲିଙ୍କ ସେୟାର କରବ, କହବ କି ଭାଇ ଟିକେ ସବସ୍କ୍ରାଇବ କରିଦେ, ମୁଇଁ ବି ତୋର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବି। ଇ ଯେନ୍ ସବସ୍କ୍ରାଇବର ବଢ଼ାବାଟା, ନିଜେ ବଢ଼ବାଟା ଗୋଟେ ଅଲଗା, ଭିଡିଓ ଅପଲୋଡ କରିକିନା ଲୋକ ତମର ଭିଡିଓ ଦେଖିକିନା ସବସ୍କ୍ରାଇବ କରବାଟା ଅଲଗା, ଆଉ ତମେ ଯେନ୍ ସବସ୍କ୍ରାଇବର ଲୋକକେ କହିକିନା ବଢ଼ାସ, ତ ଇତାର ଦ୍ୱାରା କାଣା ହେସି ଜାନଛ? ଇଟା ନମ୍ବର 1 ପଏଣ୍ଟ, ସବସ୍କ୍ରାଇବର ବଢ଼ାବାଟା, ଯେନ୍ଟା କି ନିଜେ ସେୟାର କରି କରି, ଇଟା ହଉଛେ ତମର ନମ୍ବର 1 ଭୁଲ। ଆଉ ଇ ଭୁଲଟା ବହୁତ ୟୁଟ୍ୟୁବର କରସନ୍, ଆଉ ତମେ ମାନେ ବି ଇରୁ ବହୁତ ଲୋକ ଥିବ ଯେ ମାନେ ଇ ଭୁଲଟା କରୁଥିବ। କାଏଁ ଯେ 100 200 ସବସ୍କ୍ରାଇବର ଥିଲେ ତମକେ ଲାଗ୍ସି 1000 ସବସ୍କ୍ରାଇବର କରିଦମା ତ ପଇସା ମିଲବାଟା ଶୁରୁ ହେଇଯିବା, ଚ୍ୟାନେଲ ମନିଟାଇଜ ହେଇଯିବା। ତ ଚ୍ୟାନେଲ ବି ମନିଟାଇଜ ନାଇଁ ହୁଏ, ଆଉ ତମ ସବସ୍କ୍ରାଇବର ଯେତେ ଥିବା ଭ୍ୟୁଜ ତାର କାଣା କସନ୍ 2% ବି ଭ୍ୟୁଜ ନାଇଁ ଆସେ। ତ ତମେ ନିଜେ ଭାବ, ସବସ୍କ୍ରାଇବର ବଢ଼େଇ କରି କିଛି ଲାଭ ନାଇଁ, ତମର ଚ୍ୟାନେଲ କେ ତମେ ନିଜେ ଡେଡ୍ କରବାର୍ ଲାଗି ଚାହୁଁଛ, ତମର ଚ୍ୟାନେଲ କେ ତମେ ନିଜେ ଡେଡ୍ କରବାର୍ ଲାଗି ଚାହୁଁଛ। ଯଦି ସବସ୍କ୍ରାଇବର ବଢ଼ାବ, ଭ୍ୟୁଜ ବିଲକୁଲ ବି ନାଇଁ ଆସେ, ତମର କିଏ ଦେଖବା ଭାଇ? ତମେ ଲୋକକେ ଯଦି କହିକିନା ସବସ୍କ୍ରାଇବ ବଢ଼ାବ, ତ ସେ ତ ତମକେ କିଛି ଜାନେ ନାଇଁ, ତାକେ କାଣା ପସନ୍ଦ କାଣା ନାଇଁ। ତମେ ଅଲଗା ଭିଡିଓ ମାନେ ଅପଲୋଡ କରୁଛ, ତ ସେ କାଏଁ ଯେ ଦେଖବା? ସବସ୍କ୍ରାଇବ କରିଦେବ ତ କରିଦେବା, ସବସ୍କ୍ରାଇବର ତ ବଢ଼ିଯିବା, ହେଲେ ଭ୍ୟୁଜ ବିଲକୁଲ ବି ନାଇଁ ଆସେ। ତ ଇତାର ଦ୍ୱାରା ତମର ଚ୍ୟାନେଲ ଡେଡ୍ ହବାର ଚାନ୍ସ ବହୁତ ରହିସି। ତ ସେଥିଲାଗି ନମ୍ବର 1 ପଏଣ୍ଟ ହଉଛି ସବସ୍କ୍ରାଇବର କେବେ ବି କହିକିନା ନାଇଁ ବଢ଼ାଅ, କାହାକେ ସେୟାର ନାଇଁ କର, ବୁଝିଲ? ନମ୍ବର 1। 2 ନେ ଏଇଟା କି ତମର ଚ୍ୟାନେଲ କେ ଯେନ୍ ଲିଙ୍କ ମାନେ ତମେ ସେୟାର କରସ, ସେଟା ତ ସବସ୍କ୍ରାଇବର ବଢ଼ାବା ଲାଗି ସେୟାର କରୁଥିଲ, ଇଟା ତମର ଭ୍ୟୁଜ ବଢ଼ାବା ଲାଗି ଭିଡିଓ ଲିଙ୍କ ଯେନ୍ ସେୟାର କରସ। ଏବେ ଭାବି ନିଅ ମୁଇଁ ଭିଡିଓ ଗୋଟେ ଅପଲୋଡ କଲି, ତ ମୁଇଁ କାଣା କରବି କି ମୋର ଲିଙ୍କ କେ କପି କରିକିନା ମୁଇଁ ଇନଷ୍ଟାଗ୍ରାମ ନେ ପୋଷ୍ଟ କରୁଥିବି, ସେୟାର କରୁଥିବି, ୟା ଫିର ମୋର 10 20ଟା ସାଙ୍ଗ ମାନକେ ମୋର ଭିଡିଓ ଲିଙ୍କ ସେୟାର କରୁଥିବି, ୟା ଫିର ଏନ୍ତା ଅଛି କି ହ୍ୱାଟ୍ସଆପ ନେ ମୁଇଁ ଷ୍ଟାଟସ୍ ଦଉଥିବି। ତ ଇ ଯେନ୍ ଗଲତି ବି ୟୁଟ୍ୟୁବର ନଜର ନାଇସି ଭାଇ, ତମେ ନିଜର ଭିଡିଓ କେ ତମେ ନିଜେ ନିଜେ ସେୟାର କରୁଛ ଲୋକର ପାଖେ। ୟୁଟ୍ୟୁବ ନିଜେ ଜାନି ପାରସି, ୟୁଟ୍ୟୁବର ଆଲଗୋରିଥମ ନେ ସେଟ୍ ଅଛି, ୟୁଟ୍ୟୁବର ଆଲଗୋରିଥମ ନେ ଏଇଟା ଇ ଜିନିଷଟା ଜଣା ପଡ଼ି ଯାଇସି କି ଭାଇ ତମର ଭିଡିଓ କେ ତମେ ହିଁ ସେୟାର କରୁଛ, ଆଉ ସେଥିରୁ ହିଁ 20, 30, 50 ଲୋକ ଦେଖୁଛନ୍, ଯାହାର ଦ୍ୱାରା ୟୁଟ୍ୟୁବ ତମର ଯେନ୍ ରିଚ୍ ଅଛି ନି କେ, ଇମ୍ପ୍ରେସନ ବଢ଼ାବାର କଥା, ଇମ୍ପ୍ରେସନ ନାଇଁ ବଢ଼ାଏ। ତମେ ଯାହାକେ ଦେଖାଲ ସେତ୍କି ହିଁ ଆଉ ଦୁଇ ଚାର ଭ୍ୟୁଜ ଆସବା, ଆଉ ବେଶୀ ନାଇଁ ଆସେ। ତ ସେଥିର୍ ଲାଗି ନିଜର ଭିଡିଓ ଲିଙ୍କ କେ, ସେଟା ତମକେ ଫାର୍ଷ୍ଟ ପଏଣ୍ଟ କହିଲି, ସବସ୍କ୍ରାଇବର ନାଇଁ ବଢ଼ାବ ଲିଙ୍କ କେ ସେୟାର କରି କରି ୟା ଫିର କିଛି ବି କରିକିନା ସବସ୍କ୍ରାଇବର ନାଇଁ ବଢ଼ାବ। ସେକେଣ୍ଡ ଏଇଟା କି ଭାଇ ତମେ ତମର ଭିଡିଓ ଲିଙ୍କ ଯେ ସେୟାର କରୁଛ ଭ୍ୟୁଜ ଆସୁ ବୋଲିକେ ଭିଡିଓ ନେ, ତମର ଭିଡିଓ ଲିଙ୍କ କେ ବି ସେୟାର ନାଇଁ କରବ। ଯଦି ତମର ଷ୍ଟାର୍ଟ ଅଛେ, ତମର ଷ୍ଟାର୍ଟିଂ ଅଛେ, ଷ୍ଟାର୍ଟ କରୁଛ ୟୁଟ୍ୟୁବ ୟା ଫିର ଷ୍ଟାର୍ଟ ହେଇଛେ, ତ ଭାଇ ଏଇ ଜିନିଷଟା ମାନେ କେବେ ବି ନାଇଁ କରବ। ତ ଦୁଇଟା ତମକେ ପଏଣ୍ଟ କଲି, ପହଲା ସବସ୍କ୍ରାଇବର ନାଇଁ ବଢ଼ାବ, ସେକେଣ୍ଡ ଭିଡିଓ ଲିଙ୍କ ସେୟାର ନିଜେ ନାଇଁ କରବ। ଲୋକ ସେୟାର କରବେ ଚଲି ଯିବା, ତମେ ତମର ମୋବାଇଲରୁ ନିଜର ଭିଡିଓ ଲିଙ୍କ କେ ସେୟାର ନାଇଁ ମାରବ, ବୁଝିଲ? 2 ନମ୍ବର ପଏଣ୍ଟ ଇଟା ଗଲା। ତାପରେ 3 ନମ୍ବର ପଏଣ୍ଟ ଇଟା ଅଛି କି ତମର ଥମ୍ବନେଲ। ଥମ୍ବନେଲ ତ ଇଟା ସବସେ ପହଲା ଆବାର କଥା, ଲେକିନ ମୁଇଁ ତମକେ 3 ନମ୍ବର ନେ କହୁଛେ ଥମ୍ବନେଲ। ଥମ୍ବନେଲ ନେ ତମେ ଭଲ ନାଇଁ କରି ଜାନବାର, ସେଥି ଲାଗି ବୋଲି ତମର ଭିଡିଓ ନେ କିଏ କ୍ଲିକ୍ ନାଇଁ କରବା। ଥମ୍ବନେଲ ତମେ ଯେତେ ବଢ଼ିଆ ବନାବ, ଏବେ ଭାବି ନିଅ ତମର ଭିଡିଓ ମୋର ସାମନା ନେ ଆସିଗଲା, ମୁଇଁ ୟୁଟ୍ୟୁବ ଆପ୍ଲିକେସନ ଯେନ୍ତା ଅନ୍ କଲି, ତମର ଭିଡିଓ ତମେ କେନ୍ଟା ବନେଇଛ, ଯାହା ବି ତମର ଟପିକ୍ ଅଛେ, ତମର ବ୍ଲଗ ହଉ, ଯେନ୍ ବି ଭିଡିଓ ତମେ ଭିଡିଓ ବନେଇଛ, ତମର ଥମ୍ବନେଲଟା ମୋର ପାଖେ ଆସଲା। ମକେ ଯଦି ନାଇଁ ଲାଗବା କି ତମର ଥମ୍ବନେଲ ଭଲ, ଏବେ ମୁଇଁ ତ କାଣା ଦେଖିବି, ତମର ଭିଡିଓ ତ ନାଇଁ ଦିଶେ ନା ଭାଇ ଷ୍ଟାର୍ଟିଂ ନେ, ମୁଇଁ ତ ଦେଖିବି ତମର ଫଟୋ ଦେଖିବି, ତମର ଥମ୍ବନେଲ ଦେଖିବି। ତ ଯଦି ତମର ଥମ୍ବନେଲ ନେ ମକେ ଯଦି ଆଟ୍ରାକ୍ଟ କଲା, ତ ମୁଇଁ କ୍ଲିକ୍ କରବି କି ଭିଡିଓ ନେ ଆଖିର କାଣା ଥିବା। ତ ଇ ଟାଇପର ତମର ଥମ୍ବନେଲ ବନାବାର ତରିକା ତମର ସୁଧରା। ଥମ୍ବନେଲ ଯଦି ତମେ ଭାବୁଛ କି ମୁଇଁ ଯେନ୍ତା ବି ବନେଇ କରି ଅପଲୋଡ କରିଦେବି, ଯେନ୍ଟା ବି ଲେଖିଦେବି, ତ କିଛି ଲାଭ ନାଇଁ ଦିଏ। ହେନ୍ତା ଯଦି ବନାବ ତ ଯେତେ ଭ୍ୟୁଜ ଏବେ ଆସୁଛେ, ସେତ୍କି ହିଁ ଭ୍ୟୁଜ ତମରଟା ଆଗେ ବି ଆସବା। ସେଥିର୍ ଲାଗି ତମକେ କ୍ଲିକ୍ ବେଟ୍ କରବାକେ ପଡ଼ବା। କ୍ଲିକ୍ ବେଟ୍ ସାଙ୍ଗେ ସାଙ୍ଗେ ଯେନ୍ତା କି କ୍ଲିକେବଲ ଥମ୍ବନେଲ ବନାବା ପଡ଼ବା, ଲୋକ କ୍ଲିକ୍ କରବାର ଅଛି, ବୁଝିଲ? ତ 3 ନମ୍ବର ପଏଣ୍ଟ ହଉଛେ ଥମ୍ବନେଲ କେ ସୁଧରାବା ପଡ଼ବା। ଥମ୍ବନେଲ ମେନ୍ ଜିନିଷ, ଥମ୍ବନେଲ କେ ସୁଧରାବା ପଡ଼ବା। ଆର୍ ଥମ୍ବନେଲ କେନ୍ତା ସୁଧରିବା? ହେନ୍ତା ନାଇଁ ସେ କି ତମେ ସିମ୍ପଲ ସିମ୍ପଲ ଲେଖିଦେବ, ନାଇଁ ଭାଇ, ଇ ଦୁନିଆ ନେ ଲୋକ କେ ଟେଡ଼ା ମେଡ଼ା ହିଁ ଦରକାର।
ଟେଡ଼ା ମେଡ଼ା ତମେ କିଛି କଥା କହବ, ନ୍ୟୁଜ୍ ବାଲେ ଯେନ୍ତା ନାଇଁ କେ ମାଲ ମସଲା ପେଶିକିନା ଭିଡିଓ ବନାସନ୍, ଲୋକ ସେଟାକେ ଦେଖସନ୍, ଲୋକ ସେଟାକେ କ୍ଲିକ୍ କରସନ୍। କାଁ ଯେ ଛୋଟିଆ କଥା ବଡ଼ କରି କରି ଦେଖାଯିସି, ଲେକିନ୍ ସେ ଭିତରେ ଛୋଟ କଥା ହେଇଥିବା, ସେ କଥା ହେଇଥିବା, ଲେକିନ୍ ବଡ଼ କରିକିନା ଦେଖାଯିସି। ତମେ ସେ ଜିନିଷକେ ବି ଥମ୍ବନେଲ୍ ତମକେ କ୍ରିଏଟ୍ କରବାକେ ପଡ଼ବା। 3 ନମ୍ବର କଥାଟା ଥମ୍ବନେଲ୍ ନେ ଧ୍ୟାନ ଦେବା ପଡ଼ବା। ହେନ୍ତା ନାଇଁ କି ଯେନ୍ଟା ବି ବନେଇକିନା ଅପଲୋଡ କରିଦିଅ, ଲଗେଇ ଦିଅ, କିଛି ଲାଭ ନାଇଁ ଥି। ଯଦି ଏନ୍ତା ବନଉଥିବ, ଯେତେ ଭ୍ୟୁଜ୍ ହଉଛେ ସେତ୍କି ଆସବା, ଚ୍ୟାନେଲ୍ ଗ୍ରୋ ନେଇ କିଛି ନାଇଁ। ତମର ମେନ୍ ଜିନିଷ ଥମ୍ବନେଲ୍, CTR ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିଲାଗି ଥମ୍ବନେଲ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ତାପରେ 4 ନମ୍ବର ଇଟା ହେ କି ତମର ଭିଡିଓର SEO। ଏନ୍ତା ବି ନାଇଁ ସେ ଗୋଟେ ଗୋଟେ ଚ୍ୟାନେଲ୍ ଏନ୍ତା ବି ଅଛେ ଯେନ SEO ଦରକାର ନାଇଁ ଥି। କାଁ କି ଏବେ ତମେ ଭାବବ କି ଆମର ୟୁଟ୍ୟୁବ ଟିପ୍ସ ଟ୍ରିକ୍ସ ଇଟା ଲୋକ ସର୍ଚ୍ଚ କରସନ୍, यूट्यूब चैनल कैसे बनाएं, सब्सक्राइबर कैसे बढ़ाएं, व्यूज कैसे बढ़ाएं, चैनल मोनेटाइज कैसे करते हैं, वीडियो अपलोड कैसे करते हैं। ତ ଇଟା ହଉଛେ କାଣା, SEO ଯଦି ତମେ ଠିକ୍ କରିଥିବ ତ ତମରଟା ଇଟା ସର୍ଚ୍ଚ ନାଇଁ ହେବା। ହେଲେ ତମେ ବ୍ଲଗିଂ ନେ ହେତେ ଖାସ କରିକିନା କାଣା ଆସୁଛେ, ଲାଇଫଷ୍ଟାଇଲ ଆସିଗଲା, କିଏ ଯଦି ସର୍ଚ୍ଚ କରବା ତ ସେ ସିମ୍ପଲି ଭାଇ ସର୍ଚ୍ଚ କରବା କି ଭିଲେଜ ବ୍ଲଗ୍ସ ୟା ଫିର କପଲ ବ୍ଲଗ୍ସ, କୁକିଂ ବ୍ଲଗ୍ସ, ଏନ୍ତା ଟାଇପ୍ରେ ସର୍ଚ୍ଚ କରବା। ସେ ଏନ୍ତା ନାଇଁ କହେ, ଏନ୍ତା ଷ୍ଟେପ୍ ବାଇ ଷ୍ଟେପ୍ ନାଇଁ ଲେଖନ୍। ତ ସେଥିଲାଗି କିଛି ଚ୍ୟାନେଲ୍ ଅଛି ଯେନେ ତମକେ SEO କରବାକେ ପଡ଼ବା। ତ SEO ର ଲାଗି ଭାଇ ମୋର୍ ଚ୍ୟାନେଲ୍ ତ ବହୁତ ସାରା ଭିଡିଓ ଅଛେ। ଇ ଚ୍ୟାନେଲ୍ ନେ ତମେ ଯିବ, ପ୍ଲେଲିଷ୍ଟ ନେ ଯିବ ବୋଲେ ନୂଆ ୟୁଟ୍ୟୁବର ବୋଲିକିନା ଲେଖା ହେଇଛେ, ନ୍ୟୁ ୟୁଟ୍ୟୁବର୍ସ ଲାଗି ସେ ପ୍ଲେଲିଷ୍ଟ ବନାଇଛେ। ତ ସେଥିନେ ସବୁ ସାରା ଭିଡିଓ ଅଛେ। ଆର୍ SEO ର ମତଲବ କାଣା ଜାନିଛ? ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ। ତ ଇତାର ଦ୍ୱାରା କାଣା କି ତମର ଟାଇଟେଲ, ଟ୍ୟାଗ, ଡେସ୍କ୍ରିପସନ ଯଦି ତମେ ଭଲସେ ଲେଖିଥିବ ତ ତମର ଭିଡିଓଟା SEO ଯେନ୍ଟା ନାଇଁ କେ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ, ତାର ମତଲବଟା ଏଇଟା କି ତମର ଯେନ୍ ଟାଇଟେଲ, ଟ୍ୟାଗ, ଡିସ୍କ୍ରିପସନ ଭଲ ଯଦି ଲଗେଇଥିବ ତ ଲୋକ ଯଦି ସର୍ଚ୍ଚ କରବେ ତ ତମର ଭିଡିଓ ତାର ସାମନା ଆସି ପାରବା, ସର୍ଚ୍ଚ ରିଜଲ୍ଟ ନେ ଯାଇ ପାରବା, ୟୁଟ୍ୟୁବ ସର୍ଚ୍ଚରୁ ଭ୍ୟୁଜ ଆସି ପାରବା। ତ ସେଥିଲାଗି SEO କରବାର ବହୁତ ଜରୁରୀ। ଆଉ ସେଟା କେନ୍ତା କରାଯାଇସି ସେଟା ବି ଚ୍ୟାନେଲ ଭିଡିଓ ଅଛେ, ଯଦି କମେଣ୍ଟ କରବ ସେଟା ବି ଫୁଲ ଭିଡିଓ ଆଉ ଥରେ ବନେଇଦେମା। ତ ଇଟା କେତେଟା ପଏଣ୍ଟ କହିଲି ଭାଇ? 1, 2, 3, 4ଟା କହିଲି। ଫାର୍ଷ୍ଟ ତ କହିଲି ସବସ୍କ୍ରାଇବର ନାଇଁ ବଢ଼ାବ, ତାପରେ ତମର ଭିଡିଓ ଲିଙ୍କକେ ସେୟାର ନାଇଁ କରବ, 3 ନମ୍ବର ଆସଲା ତମର ଥମ୍ବନେଲ୍ ଭଲସେ ବନାବ, ଏନ୍ତା ନାଇଁ କି କିଛି ବି ଲଗେଇଦବ। 4 ନମ୍ବର କହିଲି SEO। 5 number ଇଟା କି ତମେ କହବାର ତରିକା, ତମର ଭିଡିଓ ବନାବାର ତରିକା। ଏବେ ଏନ୍ତା ନାଇଁ ସେ କି ମୁଇଁ ଏବେ କହୁଛେ ଯେ ତମକେ ମୁଇଁ ରଖିକିନା ରଖିଛେ, ବୁଝିଲ କି ହେନ୍ତା ନାଇଁ। ତମେ କମେଡି ବି ବନଉଛ ତ ତମର ଟାଇମ୍, ତମେ କେନ୍ତା କମେଡି କରୁଛ, ଲୋକ ଜାଦା ଟାଇମ୍ ତମର ଭିଡିଓ ନେ ଦେଖୁଛନ୍, ସେଟା ଇମ୍ପୋର୍ଟାଣ୍ଟ। ତମେ କେନ୍ତା ବ୍ଲଗ କରୁଛ କି ଲୋକ ଏଣ୍ଟରଟେନମେଣ୍ଟ ହଉଛନ୍, ଲୋକ ଦେଖୁଛନ୍। ତମେ କେନ୍ତା ଏନ୍ତା ନଲେଜ ଦଉଛ, ଏନ୍ତା କାଣା ତମେ ଏଜୁକେସନ ଦଉଛ ଲୋକକେ ଯେ ତମର ଭିଡିଓ ଲୋକ ଜାଦା ଟାଇମ୍ ତକ ଦେଖୁଛନ୍। ତ ଇ ଜିନିଷଟା, ଇ 5 ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ୟୁଟ୍ୟୁବର ଲାଗି। ତମକେ କେନ୍ସି ବି ଏବେ ୟୁଟ୍ୟୁବର ନେଇ କହିଥିବେ, ହିନ୍ଦୀ ୟା ଫିର ଓଡ଼ିଆ, କିଏ ବି ୟୁଟ୍ୟୁବର ତମକେ ଇ 5ଟା ଟିପ୍ସ ନେଇ କହିଥିବେ, 5ଟା ଇମ୍ପୋର୍ଟାଣ୍ଟ ଜିନିଷ ନେଇ କହିଥିବେ, ଯେନ୍ କି ଫାର୍ଷ୍ଟ ତ ସବସ୍କ୍ରାଇବର୍ସ କେବେ ବି ନେଇ ବଢ଼ାବ, ଯାହାର ଦ୍ୱାରା ତମର ୟୁଟ୍ୟୁବ ଚ୍ୟାନେଲ ଡେଡ୍ ହେଇଯାଇସି। ଆଉ ତମର ଯେନ୍ ଭିଡିଓ ଲିଙ୍କ ସେୟାର କରବ, ତାହାର ଦ୍ୱାରା କାଣା ହବା ତ ତମର ଭିଡିଓର ଇମ୍ପ୍ରେସନ୍ସ ନାଇଁ ବଢ଼େ ନା, ୟୁଟ୍ୟୁବ ଇମ୍ପ୍ରେସନ ନାଇଁ ବଢ଼ାଏ। ତ ସେଥିଲାଗି ଭିଡିଓକେ ନିଜେ ସେୟାର ନାଇଁ କରବ, ଲୋକ ସେୟାର କଲେ ଚଲିଯିବା। 3 ନମ୍ବର ଏଇଟା ଥିଲା ଥମ୍ବନେଲ୍ ଭଲ ବନାବ, ଥମ୍ବନେଲ୍ ଭଲ ବନାବ, ଲୋକ କ୍ଲିକ୍ କରବାର ଅଛି ସେ ଟାଇପ୍ରେ ଭିଡିଓ ବନାବ। ଏନ୍ତା ନାଇଁ କି ତମେ ଯେନ୍ ବି ଥମ୍ବନେଲ୍ ବାହାରଲେ ସେଟା ଲଗେଇଦବ, କିଛି ଲାଭ ନାଇଁ ଦିଏ। ଆଉ 4 ନମ୍ବର ରହିଲା SEO, ଯେନ୍ଟା କି ତମକେ ଟାଇଟେଲ, ଟ୍ୟାଗ, ଡିସ୍କ୍ରିପସନ ଭଲସେ ଲଗାବ, ଯାହାର ଦ୍ୱାରା ତମର ୟୁଟ୍ୟୁବ ସର୍ଚ୍ଚରୁ ଭ୍ୟୁଜ ଆସବା। ଆଉ ତମରଟା ଯେତେବେଲେ ର୍ୟାଙ୍କ କରିଯିବା ୟୁଟ୍ୟୁବ ଟପ୍ ନେ, ଟପ୍ 5 ଭିତରେ, ତ ତମରଟା ଲାଇଫ ଟାଇମ୍ ବହୁତ ଟାଇମ୍ ତକ ଭାଇ, ଲଙ୍ଗ ଟାଇମ୍ ତକ ତମର ସେ ଭିଡିଓ ନେ ଭ୍ୟୁଜ ଆସବା। ତାପରେ 5 ନମ୍ବର ପଏଣ୍ଟ ଏଇଟା ଥିଲା କି ଅଡିଏନ୍ସକେ ତମେ କେନ୍ତା କେନ୍ତା ଭିଡିଓ ନେ ରଖିପାରବ। ତମର ଯେନ୍ ବି ଚ୍ୟାନେଲ ହଉ, ତମେ ଚାହେ ଗେମିଂ କରୁଥିବ ୟା ଫିର ତମେ କୁକିଂ କରୁଥିବ, ବ୍ଲଗ ବନଉଥିବ, ଏଣ୍ଟରଟେନମେଣ୍ଟ ଭିଡିଓ ବନଉଛ, କମେଡି ବନଉଛ, ରୋଷ୍ଟ କରୁଛ, ୟୁଟ୍ୟୁବ ଟ୍ରିକ୍ସ ଦଉଛ, ଅର୍ନିଂ ଭିଡିଓ ବନଉଛ, ଯେନ୍ ବି ପ୍ରକାର ତମେ ଭିଡିଓ ବନଉଛ, ତ ଲୋକକେ ତମେ କେତେ ଟାଇମ୍ ତମର ଭିଡିଓ ରଖିପାରୁଛ, ତାହାର ଦ୍ୱାରା ବି ତମର ୟୁଟ୍ୟୁବ ଚ୍ୟାନେଲ ଗ୍ରୋ ହେବା ବହୁତ ମଦଦ ମିଲସି। ତମର ଯେନ୍ ଏଙ୍ଗେଜମେଣ୍ଟ ଯେନ୍ କାଣା କହେସନ୍, ତମର ବେଲେ ଭାବି ନିଅ କି 5 ମିନିଟ୍ର ତମେ ଭିଡିଓ ବନେଇଛ, ତ ତମର 5 ମିନିଟ୍ର ଭିଡିଓ ନେ ଲୋକ କେତେ ଟାଇମ୍ ଦେଖୁଛନ୍ ଭାଇ। କିଏ 30 ସେକେଣ୍ଡରୁ ଯଦି ବ୍ୟାକ୍ ହେଇଯାଉଛି କି 1 ମିନିଟ୍ରୁ ଯଦି ବ୍ୟାକ୍ ହେଇଯାଉଛି, ତ ୟୁଟ୍ୟୁବକେ ଲାଗିଯିବା କି ଭାଇ ତାର ଭିଡିଓ ନେ ହେତେ କ୍ୱାଲିଟି ନାଇଁ, ତାର ଭିଡିଓ ନେ କିଛି ଏନ୍ତା ନାଇଁ ନା କି ଲୋକ ନାଇଁ ଦେଖବା। ତ ତମର ଭିଡିଓକେ ସେ କାଁ ଯେ ଲୋକର ପାଖେ ଇମ୍ପ୍ରେସନ ପଠାବା? ତ ସେଥିଲାଗି ତମର ସେରୁ ବି ରିଚ୍ ଡାଉନ୍ ହେଇଯିସି, ଭିଡିଓ ରିଚ୍ ଡାଉନ୍ ହେଇଯିସି। ତ ସେଥିଲାଗି ବୋଲିକରି ତମର ଭିଡିଓକେ ଜାଦା ଟାଇମ୍ ବି ଲୋକ ଦେଖବାର ଜରୁରୀ ହେ। ଆଭରେଜ ଭ୍ୟୁ ଡ୍ୟୁରେସନ ବି ଆଚ୍ଛା ଖାସା ରହବାର ଅଛି। 5 ମିନିଟ୍ର ଭିଡିଓ ବନଉଛ ତ କମ ସେ କମ 3 ମିନିଟ୍ କମ ସେ କମ ସେ ଦେଖବାର ଅଛି। 3 ମିନିଟ୍ 50-60% ଯଦି ଦେଖୁଛେ ତ ଭାଇ ବହୁତ ବଢ଼ିଆ ଅଛେ। ଆଉ ଯଦି ତମର 70-80% ଯଦି ରହିଯାଉଛେ ତ ଭାଇ ଆଉ ନେଇ କହନା ଭାଇ। ତ ଏଇଟା କିଛି ଇମ୍ପୋର୍ଟାଣ୍ଟ 5 ଇମ୍ପୋର୍ଟାଣ୍ଟ କଥା ଥିଲା ଯେନ୍ଟାକି ମୁଁ ତମକୁ ସେୟାର କରବାର ଲାଗି ଚାହୁଁଥିଲି। କାହିଁକି ଇ ଜିନିଷଟା ମାନେ ଗୋଟେ ନୂଆ ୟୁଟ୍ୟୁବର ବି, ଗୋଟେ ବିଗିନର୍ସ ୟୁଟ୍ୟୁବର ମାନେ ଭାଇ ଇ ଜିନିଷଟାକେ ବହୁତ ଭୁଲ କରସନ୍। ସବସ୍କ୍ରାଇବର ବଢ଼ାବା ଲାଗି, ଭ୍ୟୁଜ ପାଇବା ଲାଗି ଇ ଟାଇପ୍ର ଜିନିଷ ମାନେ କରସନ୍। ଥମ୍ବନେଲ୍ ବି ଯେନ୍ଟା ପାରଲେ ସେଟା ଲଗେଇ ଦେସନ୍, SEO ଫେସିଓ କିଛି ନାଇଁ କରନ୍, ଯେନ୍ଟା ଲେଖିଦେଲେ ଟାଇଟେଲ୍ ନେ ଅପଲୋଡ କରିଦେସନ୍। ତ ଏଇ ଟାଇପ୍ର ଭୁଲ ମାନେ ନାଇଁ କରବ ଭାଇ। ତମେ ୟୁଟ୍ୟୁବ କରୁଛ, ମଜାକ ନେ ନାଇଁ କର ଭାଇ।
ୟୁଟ୍ୟୁବରେ ଟାଇମ୍ ଦଉଛ 2 ଘଣ୍ଟା ହଉ, 3 ଘଣ୍ଟା ହଉ, ଗୋଟେ ଗୋଟେ ଦିନ ବି ଟାଇମ୍ ଦେବାକୁ ପଡୁଛି। ତ ଯଦି ଏତ୍କି ମେହନତ କରୁଛ, ତ ଆଉ କିଛି ଅଧା ଘଣ୍ଟା ମେହନତ କର ଥମ୍ବନେଲ୍ ବନାବା ନେ, ତମର ଏଇଟା ଲେଖବା ନେ, ତମର କିଛି କହବା ତରିକା ଟିକେ ଚେଞ୍ଜ କର, ଲୋକକେ ରଖ ଭିଡ଼ିଓ ନେ। ତ ଏତ୍କି କିଛି ଯଦି ତମେ ସୁଧରାବ, ତ ମୁଇଁ ଆଶା କରୁଛେ ତମର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେବା ଆଉ ତମର ଚ୍ୟାନେଲ୍ କେବେ ବି ବର୍ବାଦ ନାଇଁ ହୁଏ। ତ ଇ ଭିଡ଼ିଓ ବହୁତ କିଛି ମୁଇଁ ତମକେ କ୍ଲିୟର କରିଛେ। ଯଦି ବୁଝି ନାଇଁ ପାରି, ତ ଫିର୍ ଥରେ ତମେ ଭିଡ଼ିଓକେ ଦେଖିପାରବ। ଆଉ ଭିଡ଼ିଓ ସତେ ଭାଇ, ମୁଇଁ କସମ ଦେଇକିନା କହୁଛେ, କସମ ସେ କହୁଛେ, ଇ ଜିନିଷଟା ମାନେ ମୁଇଁ ନିଜେ ଆପ୍ଲାଏ କରସି ମୁଇଁ ନିଜ ଭିଡ଼ିଓ, ସେଥିଲାଗି ତମକେ କହୁଛେ। ଆଉ ଇ ଜିନିଷଟା ତମେ ନିଜେ ଟ୍ରାଏ କରିକିନା ଦେଖ, ମାସେ ଭିତରେ ତମକେ ବି ରିଜଲ୍ଟ ମିଲବାଟା ଆରମ୍ଭ ହେଇଯିବା। ସୋ ଭିଡ଼ିଓ ଭଲ ଲାଗିছে, ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲ ଯଦି ନୂଆ ଦେଖୁଛ, ଚ୍ୟାନେଲକୁ ବି ସବସ୍କ୍ରାଇବ ଜରୁର କରବ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହବ। ନେକ୍ସଟ ଭିଡ଼ିଓ କାଣା ଦେଖବାର୍ ଚାହୁଁଛ, କିଛି ଡାଉଟ୍ ଅଛି ତ କମେଣ୍ଟ ସେକ୍ସନରେ ଏବେ ପଚରାଅ, କାଲକେ ଭିଡ଼ିଓ ଆନମା। ସୋ ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।